ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଆମ ଟପିକ୍ ରହିବ ବାୟୋଟେକ୍ନୋଲୋଜି ଆପ୍ଲିକେସନ୍। ଅଲରେଡ଼ି ଆମେ ବାୟୋଟେକ୍ନୋଲୋଜିର ଫାଷ୍ଟ ପାର୍ଟ ଭିଡ଼ିଓ କରିସାରିଥିଲେ, ତ ଏଇଟା ରହିବ ସେକେଣ୍ଡ ପାର୍ଟ। ଆଣ୍ଡ ଏଥିରେ ଆମେ କ'ଣ କ'ଣ ଏନ୍ସିଇଆରଟିରେ ଦେଇଛି, ତ ସେୟାକୁ ନେଇକି ଡିସ୍କସନ୍ କରିବା। ତ ଫାଷ୍ଟ କଥା ଆମକୁ ଜାଣିବାକୁ ପଡ଼ିବ what is GMO ବା ଜେନେଟିକାଲି ମଡ଼ିଫାଏଡ଼୍ ଅର୍ଗାନିଜିମ୍, ଯେଉଁଟାକୁ ଆମେ କହୁଛେ that is genetically modified organism. And genetically modified organism କ'ଣ ବୋଲି ଯଦି ଦେଖିବା, ତ ବେସିକାଲି ଯେଉଁ ଅର୍ଗାନିଜିମ୍ର ଜିନ୍କୁ ଆମେ ମାନିପୁଲେଟ୍ କରୁଛେ ବା କୌଣସି ଅର୍ଗାନିଜିମ୍ର ଯଦି ଆମେ ଜିନ୍କୁ ଚେଞ୍ଜ କରୁଛେ ବା ଜିନ୍କୁ ମଡ଼ିଫାଏ କରୁଛେ, ଦେନ୍ ତାକୁ ଆମେ କହିବା genetically modified organism. For example, ଯଦି ଆମେ କୌଣସି ଗୋଟେ ପ୍ଲାଣ୍ଟ ହେଉଛି ଆଣ୍ଡ ପ୍ଲାଣ୍ଟର କିଛି ଗୋଟେ ଜିନ୍କୁ ମଡ଼ିଫାଏ କରୁଛେ, ତାହେଲେ ଆମେ ତାକୁ କହିବା ଜେନେଟିକାଲି ମଡ଼ିଫାଏଡ଼୍ ପ୍ଲାଣ୍ଟ। ଆଣ୍ଡ ଯଦି ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ବ୍ୟାକ୍ଟେରିଆର ଜିନ୍କୁ ମଡ଼ିଫାଏ କରୁଛେ, ତ ଆମେ ତାକୁ କହିପାରିବା genetically modified bacteria, genetically modified fungi. ତ ଡିଫରେଣ୍ଟ ଅର୍ଗାନିଜମର ଆମେ ଯଦି ଜିନ୍କୁ ତାର ମଡ଼ିଫାଏ କରୁଛେ ଆଣ୍ଡ ସେ ଅର୍ଗାନିଜମକୁ ଆମେ ଏବେ କହିଦେବା କ'ଣ ନା ଜେନେଟିକାଲି ମଡ଼ିଫାଏଡ଼୍ ଅର୍ଗାନିଜମ୍। ଠିକ୍ ଅଛି। ଦେନ୍ ଆମେ ଦେଖିବା genetically modified organism. For example, ଯଦି ଆମେ ଗୋଟେ ପ୍ଲାଣ୍ଟକୁ ଜେନେଟିକାଲି ମଡ଼ିଫାଏଡ଼୍ କରୁଛେ, ତ ସେ ପ୍ଲାଣ୍ଟ କେସ୍ରେ କ'ଣ କ'ଣ ପଜିଟିଭ୍ କ୍ରାଇଟେରିଆ ବା କ'ଣ କ'ଣ ପଜିଟିଭ୍ ଜିନିଷ ଆମକୁ ମିଳିବ? ତ ଯଦି for example, according to NCERT, ଯଦି ଆମେ ଗୋଟେ ପ୍ଲାଣ୍ଟକୁ ଜେନେଟିକାଲି ମଡ଼ିଫାଏଡ଼୍ କରୁଛେ ବା ଜେନେଟିକାଲି ମଡ଼ିଫାଏଡ଼୍ ପ୍ଲାଣ୍ଟ ଯଦି ଆମେ ଦେଖିବା, ତ ସିଏ ଆମକୁ କ'ଣ କ'ଣ ପଜିଟିଭ୍ ଜିନିଷ ଦେଉଛି? ଫର୍ ଏକ୍ଜାମ୍ପଲ୍ କ'ଣ ନା ତା'ର ଯେଉଁ ଆମର ଦେଖିବା କ୍ରପ୍ସ ଗୁଡ଼ାକ ରହୁଛି ବା କ୍ରପ୍ସ ଗୁଡ଼ାକ more tolerant, crops are more tolerant to the abiotic stress. ବା ଯେତେବେଳେ କୌଣସି ଆବାୟୋଟିକ୍ ଷ୍ଟ୍ରେସ୍ ଆସୁଛି, ଆବାୟୋଟିକ୍ ଷ୍ଟ୍ରେସ୍ ମତଲବ ଯଦି ଯେମିତିକି ଫର୍ ଏକ୍ଜାମ୍ପଲ୍ କୋଲ୍ଡ ହେଉ, ଷ୍ଟର୍ମ ହେଉ ବା ଏନି ଆବାୟୋଟିକ୍ ଷ୍ଟ୍ରେସ୍ ଓ ଆଟମୋସ୍ଫିୟରରେ ଏନି ଆବାୟୋଟିକ୍ ଚେଞ୍ଜେସ୍ ହେଉଛି, ବା ଯେମିତିକି ଆମେ ଯେଉଁ କହୁଛେ ସଡ଼ନ୍ ବର୍ଷା ହେଇଯିବା କି ସଡ଼ନ୍ that is ଗରମ ହେବା କିମ୍ବା ସାଙ୍ଗେ ସାଙ୍ଗେ ଝଡ଼ ଆସିବା, ତ ଏନି ଆବାୟୋଟିକ୍ ଷ୍ଟ୍ରେସ୍କୁ ଏଇ ଯେଉଁ ଜେନେଟିକାଲି ମଡ଼ିଫାଏଡ଼ର ପ୍ଲାଣ୍ଟର କ୍ରପ୍ ଗୁଡ଼ାକ ଏମାନେ କ'ଣ କରିବେ? ଟଲରେଟ୍ କରିପାରିବେ। ବା ଯଦି ଆମେ ଗୋଟେ ନର୍ମାଲ୍ ପ୍ଲାଣ୍ଟ ଦେଖିବା ଆଉ ଗୋଟେ ଜେନେଟିକାଲି ମଡ଼ିଫାଏଡ଼୍ ପ୍ଲାଣ୍ଟ ଦେଖିବା, ତ ଜେନେଟିକାଲି ମଡ଼ିଫାଏଡ଼୍ ପ୍ଲାଣ୍ଟଟା generally more tolerant than the normal plant. ତ ଆମେ ପ୍ଲାଣ୍ଟକୁ ଗୋଟେ ଏମିତି ଜେନେଟିକାଲି ମଡ଼ିଫାଏଡ଼୍ କରିବା ଯେମିତିକି ସେ ତା'ର କ୍ରପ୍ସ ଗୁଡ଼ାକ more tolerant to the abiotic stress. Then second important point କ'ଣ ଜେନେଟିକାଲି ମଡ଼ିଫାଏଡ଼୍ ପ୍ଲାଣ୍ଟ ବିଷୟରେ ଆମେ ପାଇବା? That is pest resistant crop. ବା ଯେଉଁ କ୍ରପ୍ ଗୁଡ଼ାକ ହେବ, ସେମାନେ ସବୁ pest resistant. Pest resistant crop ମାନେ କ'ଣ? ବା ଯେତିକି ସବୁ ପୋକ ଲାଗୁଛନ୍ତି, ତ ଜେନେରାଲି ଆମେ ତାକୁ ଯଦି ଜେନେଟିକାଲି ମଡ଼ିଫାଏ କରିଦେବା ସେ ପ୍ଲାଣ୍ଟକୁ, ତ ତା କ୍ରପ୍ ଗୁଡ଼ାକରେ ପୋକ ଲାଗିବେ ନାହିଁ ବା ପେଷ୍ଟ ରେଜିଷ୍ଟାଣ୍ଟ କ୍ରପ୍ କ୍ରିଏଟ୍ ହେବ। ଆଣ୍ଡ ଏଇଟା ବି ଭଲ। ଆମେ ଆଉ ଇନସେକ୍ଟିସାଇଡ଼୍କୁ ମାରି ଇନସେକ୍ଟିସାଇଡ଼୍ ମାନଙ୍କୁ ଇନସେକ୍ଟମାନଙ୍କୁ ମାରିବା ପାଇଁ ଇନସେକ୍ଟିସାଇଡ଼୍ ମାନେ ୟୁଜ୍ କରିବାନି, ଦେନ୍ ପେଷ୍ଟ ମାନଙ୍କୁ ମାରିବା ପାଇଁ ପେଷ୍ଟିସାଇଡ଼୍ ୟୁଜ୍ କରିବାନି। ତ ବିନା ଇନସେକ୍ଟିସାଇଡ଼୍, ବିନା ପେଷ୍ଟିସାଇଡ଼୍ ୟୁଜ୍ରେ ଆମେ ଗଛରେ କୌଣସି ଆରାମସେ ପୋକମାନେ ବି ମରିପାରିବେ ବା ପେଷ୍ଟ ରେଜିଷ୍ଟାଣ୍ଟ କ୍ରପ୍ ବି that is ବାହାରି ପାରିବ। ଦେନ୍ ଥାର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ଦେଖିବା, reduce the post harvest loss, reduce the post harvest loss. Post harvest loss କ'ଣ? ବା ଜେନେରାଲି ଆମେ ଯଦି ଦେଖିବା, ଜେନେରାଲି ବହୁତ ସାରା ହାରଭେଷ୍ଟ ଗୁଡ଼ାକ ଲସ୍ ହେଉଥିଲା ଇଜିଲି, ତ ସେଇଟାକୁ ଆମେ ଜେନେଟିକାଲି ମଡ଼ିଫାଏଡ଼୍ କରିକି ତାକୁ ବି ଆମେ ଅଟକେଇ ପାରିବା। ଏକରେ ଆମେ କ୍ରପ୍ ଏମିତି ଡେଭଲପ୍ କରିପାରିବା, ଯେଉଁ କ୍ରପ୍ଟା ଟଲରେଟ୍ ହେଇଥିବ ଆବାୟୋଟିକ୍ ଷ୍ଟ୍ରେସ୍କୁ, ତାକୁ ବି କରିପାରିବା। ଅଲସୋ ଆମେ ପେଷ୍ଟ ରେଜିଷ୍ଟାଣ୍ଟ କ୍ରପ୍ ବି ବାହାର କରିପାରିବା। ଅଲସୋ ଆମେ ରିଡ୍ୟୁସ୍ କରିପାରିବା ଦ ପୋଷ୍ଟ ହାରଭେଷ୍ଟ ଲସ୍କୁ। ଅଲସୋ ଆମେ ଇନକ୍ରିଜ୍ କରିପାରିବା ମିନେରାଲ୍ ୟୁଜ୍କୁ। ମିନେରାଲ୍ ୟୁଜ୍, ଯଦି ଗୋଟେ ଗଛ ତାର ଯେତିକି ମିନେରାଲ୍ ୟୁଜ୍ କରୁଛି, ଆମେ ତାକୁ ଯଦି ଜେନେଟିକାଲି ମଡ଼ିଫାଏଡ଼୍ କରିଦେବା, ତ ସଏଲ୍ରେ ଥିବା ମ୍ୟାକ୍ସିମମ୍ ମିନେରାଲ୍କୁ ସେ ଭଲସେ ୟୁଜ୍ କରିପାରିବ। ତ increase the efficiency of mineral use, ଆମେ ଯଦି କହିବା increase the efficiency of mineral use ବା ମିନେରାଲ୍ ୟୁଜ୍ଟାକୁ ଅଧିକା ଇନକ୍ରିଜ୍ କରିପାରିବ। ଦେନ୍ ରହିଲା କ'ଣ ନା enhance the new improvement of the nutritional value. ବା କୌଣସି ଯଦି ପ୍ଲାଣ୍ଟକୁ ଆମେ ଜେନେଟିକାଲି ମଡ଼ିଫାଏଡ଼୍ କରୁଛେ, ତାର ଯେଉଁ ନ୍ୟୁଟ୍ରିସନାଲ୍ ଭ୍ୟାଲୁ ରହିଲା, ନ୍ୟୁଟ୍ରିସନାଲ୍ ଭ୍ୟାଲୁ ଅଫ୍ ଫୁଡ଼୍, ତ ତାର ଯେଉଁ ଫୁଡ଼୍ ରହୁଛି ଆଣ୍ଡ ଯେଉଁ ଫୁଡ଼୍ରେ ନ୍ୟୁଟ୍ରିସନ୍ ରହୁଛି, ତାର କ୍ୱାଲିଟି ବି ବଢ଼ିଯିବ। ଯେମିତିକି ଏକ୍ଜାମ୍ପଲ୍ ଗୋଲ୍ଡେନ୍ ରାଇସ୍। ଗୋଲ୍ଡେନ୍ ରାଇସ୍କୁ ଆମେ ଜେନେଟିକାଲି ମଡ଼ିଫାଏଡ଼୍ କରୁଛେ, ଯେଉଁଥିରେ କି ଭିଟାମିନ୍ ଏଟା ବହୁତ ମିଳୁଛି ତା ଦେହରୁ। ତ ଆମେ ଏଇଆ କହିପାରିବା କି ଜେନେଟିକାଲି ମଡ଼ିଫାଏଡ଼୍ କରିବା ଫଳରେ କ'ଣ କ'ଣ ଆମକୁ ପ୍ଲସ୍ ପଏଣ୍ଟ ଆସୁଛି। ଯେମିତିକି ଆମେ ଏମିତି ଗୋଟେ ଗଛକୁ ଜେନେଟିକାଲି ମଡ଼ିଫାଏଡ଼୍ କରିବା, ଯେଉଁଥିରେ କି କ୍ରପ୍ ଗୁଡ଼ାକ ଯେଉଁ ବାହାରିବେ, ସେମାନେ ହେଉଛନ୍ତି କ'ଣ କରିବେ ନା tolerate the abiotic stress, pest resistant ହେଇଥିବେ ଆଣ୍ଡ ପୋଷ୍ଟ ହାରଭେଷ୍ଟ ଲସ୍କୁ ପ୍ରିଭେଣ୍ଟ ହେଉଥିବ, ଏ ମିନେରାଲ୍ ୟୁଜ୍ଟା ଅଧିକା ଇନକ୍ରିଜ୍ ହେବ ଆଣ୍ଡ ତା'ର ଯେଉଁ ଫୁଡ଼୍ ଯେଉଁ ବାହାରିଲା, ଫୁଡ଼୍ର ପ୍ରଡ଼କ୍ସନ୍ ହେଲା ଯେଉଁ, ତ ସେଥିରେ ମ୍ୟାକ୍ସିମମ୍ ନ୍ୟୁଟ୍ରିସନାଲ୍ ଭ୍ୟାଲୁ ପାଇପାରିବା। ତ ଏଥିପାଇଁ ଆମେ ଜେନେଟିକାଲି ମଡ଼ିଫାଏଡ଼୍ କରିବା।
ଦେନ୍ ଯଦି ଆମେ ଗୋଟେ ନେବା example BT cotton, according to NCERT BT cotton ଗୋଟେ ଦେଇଛି। ତ ବିଟି କଟନ୍ କ'ଣ? ଫାର୍ଷ୍ଟ କଥା ଆମକୁ ଜାଣିବାକୁ ପଡ଼ିବ, ବିଟି ମାନେ that is Bacillus thuringiensis। ତ ବ୍ୟାକ୍ଟେରିଆର ନାଁ ଯଦି ଆମେ ଦେଖିବା, this is the name of the bacteria, Bacillus thuringiensis। ତ ବ୍ୟାସିଲସ୍ ଥୁରିନଜେନେସିସ୍ ବ୍ୟାକ୍ଟେରିଆ କେସ୍ରେ କ'ଣ ହୁଏ ନା, ଜେନେରାଲି ଗୋଟେ ବ୍ୟାକ୍ଟେରିଆ ବ୍ୟାସିଲସ୍ ଥୁରିନଜେନେସିସ୍ ଯିଏ ବ୍ୟାକ୍ଟେରିଆ, କ'ଣ ହୁଏ ବ୍ୟାକ୍ଟେରିଆରେ ଆମେ ଯଦି ଦେଖିବା, ତ ଜେନେରାଲି ଏଇ ଯେଉଁ ବ୍ୟାକ୍ଟେରିଆ ରହିଲା, ୟାଙ୍କ ବଡ଼ିରେ ଗୋଟେ ପ୍ରୋଟିନ୍ ଥାଏ ଇନ୍ଆକ୍ଟିଭ୍ ଫର୍ମରେ। ଏଇ ବ୍ୟାକ୍ଟେରିଆଙ୍କ ବଡ଼ିରେ ଗୋଟେ ପ୍ରୋଟିନ୍ ଇନ୍ଆକ୍ଟିଭ୍ ଫର୍ମରେ ଥାଏ। ପ୍ରୋଟିନ୍ଟା ଇନ୍ଆକ୍ଟିଭ୍ ଫର୍ମରେ ଥାଏ। କ'ଣ ପାଇଁ ଥାଏ ନା, ଜେନେରାଲି ଏ ପ୍ରୋଟିନ୍ଟା ଯେଉଁ ଇନ୍ଆକ୍ଟିଭ୍ ଫର୍ମ ଥାଏ, ଏ ପ୍ରୋଟିନ୍ଟା କ'ଣ? ଇଏ ହେଉଛି ଗୋଟେ that is toxic insecticide protein। ଯଦି ଆମେ କହିବା, this is the insecticide protein। Insecticide ପ୍ରୋଟିନ୍ଟା inactive ଷ୍ଟେଜ୍ରେ ଥାଏ। ଆଣ୍ଡ କେତେବେଳେ ଏଇଟା ଆକ୍ଟିଭ୍ ହୁଏ? ଯେତେବେଳେ କୌଣସି ଅଲଗା କୌଣସି ଯଦି ଆମେ ଦେଖିବା, ଯଦି କୌଣସି ଇନସେକ୍ଟ ମାନେ ଖାଇଲେ, ତ ଡାଇରେକ୍ଟ ଏ ଜିନ୍ଟା କ'ଣ ହେବ ନା ଆକ୍ଟିଭେଟ୍ ହେଇଯିବ। ତ ଜେନେରାଲି କ'ଣ କରାଯିବ ଏଇ ଯେଉଁ କନସେପ୍ଟ ବିଟି କଟନରେ, ବ୍ୟାସିଲସ୍ ଥୁରିଞ୍ଜିଏନ୍ସିସ୍ ନାମକ ବ୍ୟାକ୍ଟେରିଆର ବଡ଼ିରେ ଯେଉଁ ଇନ୍ଆକ୍ଟିଭ୍ ପ୍ରୋଟିନ୍ ଅଛି, ଯେଉଁଟାକୁ ଇନସେକ୍ଟିସାଇଡ୍ ପ୍ରୋଟିନ୍, ତ ଯଦି ଏଇ ପ୍ରୋଟିନ୍ଟାକୁ ନେଇକି ଆମେ ଗୋଟେ କଟନ୍ ଗଛରେ ଇଣ୍ଡ୍ୟୁସ୍ କରିଦେବା, ତାହେଲେ କଟନ୍ ଗଛକୁ ଯେତେବେଳେ କୌଣସି ପୋକ ଫୋକ ଆସି ଖାଇବେ, ତ ସେ ପୋକମାନଙ୍କୁ ମାରିବା ପାଇଁ ଏଇଟା ଇଜି ହେଇଯିବ। ଜେନେରାଲି କ'ଣ କରିବା ଏଇ ପ୍ରୋସେସ୍ରେ? Suppose this is the cotton plant and cotton ପ୍ଲାଣ୍ଟରେ ଏଇଟା ହେଉଛି that is ଆମେ କହିବା କ'ଣ ନା ବିଟି ଟକ୍ସିନ୍। ବିଟି ଟକ୍ସିନ୍କୁ କଟନ୍ ପ୍ଲାଣ୍ଟରେ ଆମେ ଇଣ୍ଡ୍ୟୁସ୍ କରିଦେଉଛେ, ତାକୁ ଆମେ କହିଲେ ବିଟି କଟନ୍। କ'ଣ ହେବ ଏବେ ବର୍ତ୍ତମାନ ଯଦି ଆମେ ଦେଖିବା, ତ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଜାଣିବାକୁ ପଡ଼ିବ, ଧର ବ୍ୟାସିଲସ୍ ଥୁରିଞ୍ଜିଏନ୍ସିସ୍ ବ୍ୟାକ୍ଟେରିଆରୁ ଆସିଲା କ'ଣ ନା ବିଟି ଟକ୍ସିନ୍। ବିଟି ଟକ୍ସିନ୍ଟା କ'ଣ ଅଛି ନା ଇନ୍ଆକ୍ଟିଭ୍ ଫର୍ମରେ ଅଛି, ଠିକ୍ ଅଛି। ଆକୁ ଆଣିକି ଯେତେବେଳେ ଇଣ୍ଡ୍ୟୁସ୍ କରିଦେଇଛେ ଆମେ ଗଛ ଦେହରେ, ତ ଜେନେରାଲି ଯେତେବେଳେ କୌଣସି ପୋକ ଗୁଡ଼ାକ ଆସିକି ଏ ଗଛକୁ ଖାଇବେ, କ'ଣ ହେବ ନା ପୋକ ଗୁଡ଼ା ଯେତେବେଳେ ଖାଇବେ, ଏ ପୋକର that is ଯେଉଁ ସାଲାଇଭା ରହିଲା ବା ସାଲାଇଭାରି ଜୁସ୍ ରହିଲା, ସାଲାଇଭାରି ଜୁସ୍ ଆସିବ, ସାଲାଇଭାରି ଜୁସ୍ ପରେ ଷ୍ଟୋମାକ୍ ଆସିବ। ତ ପୋକର ଯେଉଁ ସବୁ ଗଟ୍ ରହିଲା ବା ଆଲିମେଣ୍ଟାରୀ କେନାଲ ରହିଲା, ତ ଆଲିମେଣ୍ଟାରୀ କେନାଲର ପୋକର ହେଉଛି କ'ଣ ନା ପିଏଚ୍ କ'ଣ ଆଲକାଲାଇନ୍ ପିଏଚ୍ ବା ବେସିକ୍ ପିଏଚ୍। ତ ଏ ଆଲକାଲାଇନ୍ ପିଏଚ୍ରେ ଏଇ ଯେଉଁ ଇନ୍ଆକ୍ଟିଭ୍ ବିଟି ଟକ୍ସିନ୍ ରହିଲା, ତ ସାଙ୍ଗେ ସାଙ୍ଗେ କ'ଣ ହେଇଯିବ ନା ଆକ୍ଟିଭ୍ ହେଇଯିବ। ଯେମିତି ପୋକ କଟନ୍ ଗଛକୁ ଖାଇବେ, ତ ସାଙ୍ଗେ ସାଙ୍ଗେ କ'ଣ ହେବ ନା ପୋକର ଗଟ୍ରେ ଥିବା ଆଲକାଲାଇନ୍ ପିଏଚ୍ ଦ୍ୱାରା that is the insecticide ପ୍ରୋଟିନ୍ଟା ଇନ୍ଆକ୍ଟିଭ୍ରୁ active ହେଇଯିବ। ଆକ୍ଟିଭ୍ ହେଲା ପରେ କ'ଣ ହେବ ନା ଇମିଡ଼ିଏଟଲି ଏଇ ଯେଉଁ ଟକ୍ସିନ୍ଟା, ଯେଉଁ ଇନ୍ଆକ୍ଟିଭ୍ ଟକ୍ସିନ୍ଟା କ'ଣ କରିବ ନା ତାର ସର୍ଫେସ୍ ଅଫ୍ the ମିଡ଼ଗଟ୍, ପୋକର ମିଡ଼ଗଟ୍କୁ ସ୍ୱେଲ୍ କରିବ ଆଣ୍ଡ ସ୍ୱେଲ୍ କରି କଣା କରିବ, କଣା କରିକି ପୋକକୁ ମାରିଦେବ। ତାହେଲେ ଆମେ ଏଠି କ'ଣ କଲେ ନା ଜେନେରାଲି ଏମିତି ଗୋଟେ ପ୍ରୋସିଜର୍ ଆପ୍ଲାଏ କଲେ, ଯେଉଁଥିରେ କ'ଣ ହେଉଛି ନା ଏଇ ଯେଉଁ ପୋକର ବଡ଼ିରେ ବା ବ୍ୟାସିଲସ୍ ଥୁରିଞ୍ଜିଏନ୍ସିସ୍ ବ୍ୟାକ୍ଟେରିଆ, ସରି, ବ୍ୟାସିଲସ୍ ଥୁରିଞ୍ଜିଏନ୍ସିସ୍ ବ୍ୟାକ୍ଟେରିଆର ଗୋଟେ ଇନ୍ଆକ୍ଟିଭ୍ ଏନ୍ଜାଇମ୍ ଆଣିଗଲେ ବା ଇନ୍ଆକ୍ଟିଭ୍ ପ୍ରୋଟିନ୍ ଆଣିଲେ। ଇନ୍ଆକ୍ଟିଭ୍ ପ୍ରୋଟିନ୍ କ'ଣ ନା that is BT toxin, ଯେଉଁଟା ହେଉଛି ଇନ୍ଆକ୍ଟିଭ୍ ଷ୍ଟେଜ୍ରେ ଅଛି। ତାକୁ ଆଣିକି ଆମେ ଗୋଟେ କଟନ୍ ଗଛରେ ଇଣ୍ଡ୍ୟୁସ୍ କରିଦେଲେ। ତ ଯେତେବେଳେ କଟନ୍ ଗଛକୁ କୌଣସି ପୋକ ଖାଇଲା, ତ ବିଟି ଟକ୍ସିନ୍ଟା ସାଙ୍ଗେ ସାଙ୍ଗେ କ'ଣ ହେଲା ନା ଆକ୍ଟିଭ୍ ହେଇଗଲା ଆଉ ପୋକର ମିଡ଼ଗଟ୍କୁ କଣା କରିକି ପୋକକୁ ନଷ୍ଟ କରିଦେଲା। ତ ମନେ ରହିବ ବିଟି କଟନ୍ କ'ଣ, ବାସ୍ ଏତିକି ଜିନିଷ ମନେ ରଖିବାକୁ ପଡ଼ିବ। ବିଟି ଟକ୍ସିନ୍ରେ ବେସିଲସ୍ ଥୁରିଞ୍ଜିଏନ୍ସିସ୍, ଯେଉଁଥିରେ ଗୋଟେ ଇନ୍ଆକ୍ଟିଭ୍ ପ୍ରୋଟିନ୍ ଆସିଲା। ଇନ୍ଆକ୍ଟିଭ୍ ପ୍ରୋଟିନ୍ କ'ଣ ନା this is the insecticide protein ବା ଇନସେକ୍ଟ ମାନଙ୍କୁ ମାରିବା ପାଇଁ ପ୍ରୋଟିନ୍ଟା। ଆଉ ଏଇ ପ୍ରୋଟିନ୍ଟା ବ୍ୟାକ୍ଟେରିଆ ବଡ଼ିରେ ଇନ୍ଆକ୍ଟିଭ୍ ଷ୍ଟେଜ୍ରେ ଥାଏ। କେତେବେଳେ ଆକ୍ଟିଭ୍ ହୁଏ? ଯେତେବେଳେ କୌଣସି କୀଟ ଏଗୁଡ଼ାକୁ ଖାଏ, ତ ସେତେବେଳେ ଆକ୍ଟିଭ୍ ହୁଏ। ତ ଆମେ ସେଇ ଜିନ୍ଟାକୁ ଯଦି ନେଇକି କଟନ୍ ଗଛରେ ପକାଇଦେବା ଆଣ୍ଡ କଟନ୍କୁ ଯେତେବେଳେ ପୋକ ଫୋକ ଖାଇବେ, ତ ସାଙ୍ଗେ ସାଙ୍ଗେ ସେଇ ଜିନ୍ଟା ଆକ୍ଟିଭେଟ୍ ହେଇଯିବ ବା ବିଟି ଟକ୍ସିନ୍ଟା ଯେଉଁଟା ଆମେ କହିବା ଇନ୍ଆକ୍ଟିଭ୍ ଷ୍ଟେଜ୍ ଅଛି, ଆକ୍ଟିଭ୍ ଷ୍ଟେଜ୍ ହେଇଯିବ। କେମିତି ନା alkaline pH। Already PYQ question ପଚାରେ, that is BT toxin inactive ଫର୍ମରୁ ଆକ୍ଟିଭ୍ ଫର୍ମକୁ ଯେତେବେଳେ ହୁଏ, ଆକ୍ଟିଭ୍ ଫର୍ମକୁ that is the ପୋକମାନଙ୍କର ବା ଇନସେକ୍ଟିସାଇଡ଼୍ ମାନଙ୍କର ଗଟ୍ରେ କେଉଁ ପିଏଚ୍ରେ, ଏସିଡ଼ିକ୍ ପିଏଚ୍ ଦ୍ୱାରା ଆକ୍ଟିଭ୍ ହୁଏ ନା alkaline pH? The answer is alkaline pH। Insect ମାନଙ୍କର ଗଟ୍ରେ ଥିବା ଆଲକାଲାଇନ୍ ପିଏଚ୍ କାରଣରୁ ବିଟି ଟକ୍ସିନ୍ଟା ଇନ୍ଆକ୍ଟିଭ୍ରୁ ଆକ୍ଟିଭ୍ ଫର୍ମକୁ ହୁଏ। This is important, ମନେ ରଖିବାକୁ ପଡ଼ିବ। ଦେନ୍ ଆଉ ଗୋଟେ କଥା ଏଇଠି ଇମ୍ପୋର୍ଟାଣ୍ଟ, ଯେଉଁ ପୋକ ଗୁଡ଼ାକ ରହିଲେ, ଏ ପୋକର କ୍ଲାସିଫାଏ କେଉଁ କେଉଁ ଭଳିଆ ପୋକକୁ ଏମାନେ, କେଉଁ ଭଳିଆ ପୋକ ଗୁଡ଼ାକ କଟନ୍ ଗଛକୁ କାମୁଡ଼ିଲେ କଟନ୍ ଗଛ ନିଜକୁ ବଞ୍ଚେଇ ପାରିବ। ତ ଫାର୍ଷ୍ଟ ହେଉଛି ପୋକର କ୍ଲାସିଫିକେସନ୍ ଦେଇଛି, that is ଲେପ୍ଟିଡୋଟେରାନ୍ସ। ଲେପ୍ଟିଡୋ, ଏଇଟା ବି ମନେ ରଖିବାର ଅଛି, ଅଲରେଡ଼ି କ୍ୱେଶ୍ଚିନ୍ ପଚାରିଛି। ଲେପ୍ଟିଡୋଟେରାନ୍ସ, ଲେପ୍ଟିଡୋଟେରାନ୍ସର ପୋକ ନାଁ କ'ଣ? That is tobacco bud worm ଲେପ୍ଟିଡୋଟେରାନ୍ସ ଅଣ୍ଡରରେ tobacco budworm and armyworm। ଇଏ ପୋକ ଯଦି କାମୁଡ଼ିବେ, ଏ ପୋକକୁ ସେ ଅଟକେଇ ପାରିବ। ଦେନ୍ ରହିଲା କ'ଣ? ଆଉ ଗୋଟେ ଟାଇପ୍ର ପୋକ ହେଉଛି ସିଲୋପ୍ଟେରାନ୍ସ। ସିଲୋପ୍ଟେରାନ୍ସର ଯଦି ଦେଖିବା, ଏଇଟା ହେଉଛି କ'ଣ ନା beetles, important. Lepidopterans, tobacco budworm, armyworm, ସିଲୋପ୍ଟେରାନ୍ସ ହେଉଛି ବିଟଲ୍ସ। ଦେନ୍ ହେଉଛି ଡାୟପ୍ଟେରାନ୍ସ। ଡାୟପ୍ଟେରାନ୍ସ ହେଉଛି କ'ଣ? This is the flies and mosquito, flies and mosquito. ଆଗରୁ ଏଇଟା ପଢ଼ିଛି ଏକ୍ଜାମରେ। ତ କ'ଣ କ'ଣ ନା lepidopterans, tobacco budworm, armyworm, and coleopterans, that is called as ଆମର beetles, and dipterans called as flies and mosquito. ତ ଏଇଭଳିଆ ପୋକ ଯେତେବେଳେ ଗୋଟେ କଟନ୍ ଗଛକୁ କାମୁଡ଼ିବେ, ତ କଟନ୍ ଗଛରେ ଅଲରେଡ଼ି ତୁମେ କ'ଣ କରିଛ ନା ଇନାକ୍ଟିଭ୍ ପ୍ରୋଟକ୍ସିନ୍ ବା ଇନାକ୍ଟିଭ୍ ଟକ୍ସିନ୍ଟାକୁ ଇଣ୍ଡ୍ୟୁସ୍ କରିଦେଇଛ। ତ ଇମିଡ଼ିଏଟଲି ଏ ପୋକର ଗଟ୍ରେ ଯେଉଁ ଆଲକାଲାଇନ୍ pH ଅଛି, ଆଲକାଲାଇନ୍ ପିଏଚ୍ରେ ଇନ୍ଆକ୍ଟିଭ୍ରୁ ଆକ୍ଟିଭ୍ ହେଇଯିବେ ଆଣ୍ଡ ପୋକର ମିଡ଼ଗଟ୍କୁ ହୋଲ୍ କରିଦେବେ। ଫୋରଗଟ୍, ମିଡ଼ଗଟ୍, ହାଇଣ୍ଡଗଟ୍ ପୋକମାନଙ୍କର, that is gut, that is divide କରାଯାଏ। ତ ମିଡ଼ଗଟ୍କୁ ସେମାନେ ପୋର୍ କରନ୍ତି ବା ମିଡ଼ଗଟ୍କୁ ସ୍ୱେଲ୍ କରିଦେବେ। ସ୍ୱେଲ୍ କରିକି ପୋକର ଡେଥ୍ ହେଇଯିବ। ଠିକ୍ ଅଛି, ମନେ ରଖିବ, ଲେପ୍ଟିଡୋଟେରାନ୍ସ ହେଉଛି tobacco budworm, armyworm, ଡାୟପ୍ଟେରାନ୍ସ ହେଉଛି that is flies and mosquito, ସିଲେପ୍ଟେରାନ୍ସ ହେଉଛି ବିଟଲ୍ସ। ଦେନ୍ ଯଦି ଦେଖିବା ନେକ୍ସଟ କନସେପ୍ଟ କ'ଣ, ତ ଜେନେରାଲି ଯଦି ଆମେ ଦେଖିବା, ଫର୍ ଏକ୍ଜାମ୍ପଲ୍, ସପୋଜ୍ ତୁମେ ଗୋଟେ ଟବାକୋ ପ୍ଲାଣ୍ଟକୁ, suppose this is a tobacco plant, and A tobacco ପ୍ଲାଣ୍ଟକୁ ତୁମେ ବିଜନେସ୍ କରିବାକୁ ଚାହୁଁଛ ବା ବହୁତ ସାରା ଟବାକୋ ପ୍ଲାଣ୍ଟକୁ ତୁମେ ଏମିତି ପ୍ରଡ଼କ୍ଟ କରିବ ଯେମିତିକି ଟବାକୋ ପ୍ଲାଣ୍ଟକୁ ନେଇକି ତୁମେ ବିକିବ କି ଆ ଦେହରୁ କିଛି କୌଣସି ବିଜନେସ୍ ଅଛି ବା ଏହାକୁ ଚାଷ କରିକି ତୁମେ ବଞ୍ଚୁଛ। ତ ବଟ୍ ତୁମର ଗୋଟେ କ'ଣ ହେଉଛି ନା ଏଇ ଯେଉଁ ଟବାକୋ ପ୍ଲାଣ୍ଟ ରହୁଛି, ଏ ଟବାକୋ ପ୍ଲାଣ୍ଟକୁ ଜେନେରାଲି ପୋକ ଗୁଡ଼ାକ ଆସି ଖାଇଯାଉଛନ୍ତି ବା କୌଣସି ନେମାଟୋଡ଼ ଆସିକି ନଷ୍ଟ କରିଦେଉଛି। ଆଣ୍ଡ ସେ ନେମାଟୋଡ଼ କ'ଣ, କେଉଁ ଟାଇପ୍ର ନେମାଟୋଡ଼ ଆସିକି ନଷ୍ଟ କରିଦେଉଛନ୍ତି ଯଦି ଦେଖାଯିବ, that is ଏନସିଆରଟିରେ ଦେଇଛି ମେଲାନୋଜାଇନ୍ ଆଣ୍ଡ ଇନକଗ୍ନିସିଆ। ତ ବେସିକାଲି ଯଦି ଦେଖିବା, ଏଇ ଟବାକୋ ପ୍ଲାଣ୍ଟକୁ, that is ଯେଉଁ ପୋକ ରହିଲା ଆମର ମେଲୋଡିଜାଇନ୍ ଇନକଗ୍ନିସିଆ, ତ ସେ ପୋକ ଗୁଡ଼ା କ'ଣ କରୁଛି ବା ଏଇ ଯେଉଁ ନେମାଟୋଡ଼ଟା କ'ଣ କରୁଛି, ଟବାକୋ ପ୍ଲାଣ୍ଟକୁ ନଷ୍ଟ କରିଦେଉଛି, that is Meloidogyne incognita. ତ ଏଇ ପୋକ କ'ଣ କରୁଛି ବା, sorry, this is a nematode and very very important, this is a nematode. ତ ଏଇ ନେମାଟୋଡ଼ଟା କ'ଣ କରୁଛି ନା ତୁମ ଯେଉଁ ଟବାକୋକୁ ନେଇକି ବିଜନେସ୍ କରିବାକୁ ଚାହୁଁଛ, ସେ ଟବାକୋ ପ୍ଲାଣ୍ଟକୁ ନଷ୍ଟ କରିଦେଉଛି। ତ ତୁମେ କ'ଣ କରିବ ନା ଜେନେରାଲି ଏଇ ଯେଉଁ ଟବାକୋ ପ୍ଲାଣ୍ଟରେ ତୁମେ କ'ଣ କରିବ ନା ସପୋଜ୍ ତୁମେ ଗୋଟେ RNA, suppose ଗୋଟେ ଆର୍ଏନ୍ଏକୁ କ'ଣ କରିବ ନା ଇଣ୍ଟ୍ରୋଡ୍ୟୁସ୍ କରାଇଦେବ ଟବାକୋ ପ୍ଲାଣ୍ଟରେ। ଟବାକୋ ପ୍ଲାଣ୍ଟରେ ଆର୍ଏନ୍ଏକୁ ଇଣ୍ଟ୍ରୋଡ୍ୟୁସନ୍ କରାଗଲା ପରେ କ'ଣ ହେବ ନା ସେ ଆର୍ଏନ୍ଏଟା ଫର୍ମ କରିବ ସିଙ୍ଗିଲ୍ ଷ୍ଟ୍ରାଣ୍ଡେଡ଼ RNA। ଠିକ୍ ଅଛି। ତ ଯେତେବେଳେ ସେଇ ଯେଉଁ ଆମର ରହିଲା ମେଲାଡୋଜାଇନ୍ ଇନକଗ୍ନେସିଆ ନେମାଟୋଡ଼ ଯେତେବେଳେ ଆସିକି ଟବାକୋ ପ୍ଲାଣ୍ଟକୁ ଖାଇବ, ତ ଜେନେରାଲି ଟବାକୋ ପ୍ଲାଣ୍ଟରେ ଥିବା ଆର୍ଏନ୍ଏଟା ତାକୁ ବି ଖାଇବ, ତ ତା ବଡ଼ିକୁ ଯିବ। ତ ଆର୍ଏନ୍ଏଟା କ'ଣ ହେବ ନା that is single stranded ଆର୍ଏନ୍ଏକୁ formation କରିଦେବ ନେମାଟୋଡ଼ ଭିତରେ। ତ ନେମାଟୋଡ଼ର ବଡ଼ି ଭିତରେ ଯେତେବେଳେ ସିଙ୍ଗିଲ୍ ଷ୍ଟ୍ରାଣ୍ଡେଡ଼ RNA formation ହେଇଯିବ, ତ ଜେନେରାଲି କ'ଣ ହେବ ନା ଆମେ ଜାଣିଛେ ସମସ୍ତଙ୍କ ସେଲ୍ ଭିତରେ, that is DNA, ଡିଏନ୍ଏରୁ mRNA, ଏମ୍ଆର୍ଏନ୍ଏରୁ protein synthesis ହୁଏ। ତ ନେମାଟୋଡ଼ ବଡ଼ିରେ ବି ନ୍ୟାଚୁରାଲି mRNA ବି ସିନ୍ଥେସିସ୍ ହେଉଥିବ। ତ ଜେନେରାଲ କ'ଣ ହେବ ନା ସିଙ୍ଗିଲ୍ ଷ୍ଟ୍ରାଣ୍ଡେଡ଼ ଆର୍ଏନ୍ଏଟା ଏହାର mRNA ସହ ମିଶିଯିବ। ଯେତେବେଳେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛେ RNA tobacco ପ୍ଲାଣ୍ଟରେ, ତ ଯେତେବେଳେ ମେଲାନୋସାଇନ୍ ଇନକଗ୍ନେସିଆଟା ଯେତେବେଳେ ନେମାଟୋଟା ଆସିକି ଟବାକୋ ପ୍ଲାଣ୍ଟକୁ ଖାଉଛି, ତ ଆଟ୍ that ଟାଇମ୍ରେ କ'ଣ ହେଉଛି ନା ଆର୍ଏନ୍ଏଟା ଫର୍ମେସନ୍ ହେଇଯାଉଛି single strand RNA, and single stranded ଆର୍ଏନ୍ଏଟା ନେମାଟୋଡ଼ର ବଡ଼ି ଭିତରେ ନ୍ୟାଚୁରାଲି ପ୍ରଡ୍ୟୁସ୍ ହେଉଥିବା mRNA ସହ ମିଶିଯିବ। ତ single stranded RNA plus mRNA, single stranded RNA plus mRNA ମିଶିକି ଫର୍ମ କରିବେ କ'ଣ? That is double stranded RNA. And double stranded RNA କ'ଣ କରିବ? ବର୍ତ୍ତମାନ ପାଇଁ ଯେଉଁ ଡବଲ୍ ଷ୍ଟ୍ରାଣ୍ଡେଡ଼ RNA formation ହେଇଗଲା, ଇଏ ହେଉଛି ନେମାଟୋଡ଼ର ନ୍ୟାଚୁରାଲ୍ ଏମ୍ଆର୍ଏନ୍ଏକୁ ସାଇଲେନ୍ସ କରିଦେବ, and this is called as the silencing of mRNA. Very very important. Silencing of mRNA କ'ଣ ନା ଆମେ କ'ଣ କରୁଛେ ନା ଟବାକୋ ପ୍ଲାଣ୍ଟକୁ ନେଇ ବିଜନେସ୍ କରୁଛେ, ବଟ୍ ଟବାକୋ ପ୍ଲାଣ୍ଟ ଉପରେ ଗୋଟେ ପ୍ରୋବ୍ଲେମ୍ କ'ଣ? That is ଆମେ କହିବା ମେଲାଡୋଜାଇନ୍ ଇନକଗ୍ନେସିଆ ନେମାଟୋଡ଼ ଆସିକି ଖାଇକି ନଷ୍ଟ କରୁଛି। ସୋ that ଆମେ ଗୋଟେ ଆର୍ଏନ୍ଏକୁ ଇଣ୍ଟରଫିୟର କରିବା, ଆର୍ଏନ୍ଏକୁ ଟବାକୋ ପ୍ଲାଣ୍ଟରେ ଏଣ୍ଟ୍ରି କରିବା। ତ ଯେତେବେଳେ ମେଲାଡୋଜାଇନ୍ ଇନକଗ୍ନେସିଆ ଆସିକି ନେମାଟୋଡ଼ ଖାଇବ, ତ ନେମାଟୋଡ଼ ଭିତରେ ଆର୍ଏନ୍ଏଟା ସିଙ୍ଗିଲ୍ ଷ୍ଟ୍ରାଣ୍ଡ ଆର୍ଏନ୍ଏକୁ ଫର୍ମେସନ୍ ହେବ। ଆଣ୍ଡ ଜେନେରାଲି ଆମେ ଜାଣିଛେ ସମସ୍ତଙ୍କ ବଡ଼ିରେ mRNA produce ହୁଏ, ତ ନ୍ୟାଚୁରାଲି ମେଲାଡୋଜାଇନ୍ ଇନକଗ୍ନେସିଆ ବଡ଼ିରେ ବି mRNA produce ହେଉଥିବ।
ତ mRNA ସହ ଏଇ ଯେଉଁ ଆମର ସିଙ୍ଗଲ ଷ୍ଟ୍ରାଣ୍ଡେଡ଼ RNA ମିଶିକିରି କ'ଣ ଫର୍ମେସନ୍ କରିବ? Double stranded RNA. Double stranded RNA କ'ଣ କରିବ? ଜେନେରାଲି ମେଲାଇଡୋଜାଇନ୍ ଇନକଗ୍ନିଟାର ଏମ୍ଆର୍ଏନ୍ଏକୁ ସାଇଲେଣ୍ଟ କରିଦେବ। ଏଇ ଯେଉଁ ଏମ୍ଆର୍ଏନ୍ଏଟା ତାକୁ ସାଇଲେନ୍ସ କରିଦେବ, ଯାହାଫଳରେ କି ଆଉ ପୋକର କୌଣସି ପ୍ରଭାବ ଟବାକୋ ପ୍ଲାଣ୍ଟ ଉପରେ ପଡ଼ିବନି। And this is called as the silencing of mRNA. So strictly ମନେ ରଖିବ, ସାଇଲେନ୍ସିଂ ଅଫ୍ ଏମ୍ଆର୍ଏନ୍ଏର ଏଇଟା ହେଉଛି ଗୋଟେ ମସ୍ତ ଏକ୍ଜାମ୍ପଲ୍। ଟବାକୋ ପ୍ଲାଣ୍ଟକୁ ଅଲରେଡ଼ି କୋଶ୍ଚିନ୍ ପଚାରିବ, ଟବାକୋ ପ୍ଲାଣ୍ଟକୁ ମେଲାଇଡୋଜାଇନ୍ ଇନକଗ୍ନିଟା ଗୋଟେ କ'ଣ, ନେମାଟୋଡ଼ ନା ବ୍ୟାକ୍ଟେରିଆ? ତ ମନେ ରଖିବ, this is a nematode. Then second question, RNA ଇଣ୍ଟରଫେରେନ୍ସରେ କିଏ ହେଉଛି ଏମ୍ଆର୍ଏନ୍ଏକୁ ସାଇଲେନ୍ସ କରୁଥିଲା? ଯେତେବେଳେ ଡବଲ୍ ଷ୍ଟ୍ରାଣ୍ଡେଡ଼ RNA formation ହେଇଗଲା ବା ସିଙ୍ଗଲ ଷ୍ଟ୍ରାଣ୍ଡେଡ଼ RNA plus ନେମାଟୋଡ଼ର mRNA ମିଶିକିରି ଡବଲ୍ ଷ୍ଟ୍ରାଣ୍ଡେଡ଼ RNA, ତ ଡବଲ୍ ଷ୍ଟ୍ରାଣ୍ଡେଡ଼ ଆର୍ଏନ୍ଏଟା କ'ଣ କଲା ନା ଏମ୍ଆର୍ଏନ୍ଏକୁ ସାଇଲେନ୍ସ କରିଦେଲା। ଠିକ୍ ଅଛି, ନେକ୍ସଟ କନସେପ୍ଟକୁ ଯିବା। ଯଦି ଦେଖିବା, ବର୍ତ୍ତମାନ ପାଇଁ ସୁଦ୍ଧା ଅଲ୍ ଓଭର the ୱାର୍ଲଡ଼ରେ ମ୍ୟାକ୍ସିମମ୍ ପେସେଣ୍ଟ ଆମେ ଯଦି ଦେଖିବା, that is diabetic patient. ତ ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ରିକମ୍ବିନାଣ୍ଟ DNA technology ଦ୍ୱାରା ବା ବାୟୋଟେକ୍ନୋଲୋଜି ଦ୍ୱାରା କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି ଆଣ୍ଡ କ'ଣ କ'ଣ ପ୍ରୋସିଜର୍ ହେଇଛି, ତାକୁ ନେଇକରି ପଢ଼ିବା। ତ ବେସିକାଲି ଯଦି ଆମେ ଦେଖିବା, ଡାଇବେଟିକ୍ ପେସେଣ୍ଟ ହେଉଛି ଅଲ୍ ଓଭର the ୱାର୍ଲଡ଼ରେ ଅଧିକା। ତ ଡାଇବେଟିକ୍ ପେସେଣ୍ଟ ମାନେ ଆମେ କ'ଣ ଜାଣିଛେ? That is ବ୍ଲଡ଼ରେ ଗ୍ଲୁକୋଜ୍ ଲେବୁଲ୍ ଅଧିକା ଥାଏ। The glucose level in the blood is high, ଯାହାଫଳରେ କ'ଣ ହୁଏ ନା ୟୁରିନ୍ ବାଟ ଦେଇକରି ବି ଗ୍ଲୁକୋଜ୍ ଯାଏ। ତ ୟୁରିନ୍ରେ ଯେତେବେଳେ ଗ୍ଲୁକୋଜ୍ ଯାଏ, ୟୁରିନ୍ ବି ମିଠା ଲାଗେ। ଆଣ୍ଡ ଯେଉଁ ଜାଗାରେ ଗୋଟେ ଡାଇବେଟିସ୍ ମେଲିଟସ୍ ରୋଗୀ ଯେତେବେଳେ ଶୁଶୁ କରେ, ତ ସେ ତା ଶୁଶୁଟା ମିଠା ଲାଗେ, because ବ୍ଲଡ଼ରେ ଏକ୍ସେସ୍ ଗ୍ଲୁକୋଜ୍ ଲେବୁଲ୍ ଥାଏ ଆଣ୍ଡ ଗ୍ଲୁକୋଜ୍ଟା ୟୁରିନ୍ ଦେଇକି ବି ରିଲିଜ୍ ହୁଏ। ଆଣ୍ଡ ଏତେ ଗ୍ଲୁକୋଜ୍ଟା that is ଥିବ କି ୟୁରିନ୍ ମିଠା ଲାଗିବ। ତ ଇଏ ହେଉଛି ଡାଇବେଟିସ୍ ପେସେଣ୍ଟ। ତ ଡାଇବେଟିସ୍ ପେସେଣ୍ଟକୁ ବା ବ୍ଲଡ଼ରେ ଗ୍ଲୁକୋଜ୍ ଲେବୁଲ୍କୁ କମାଇବା ପାଇଁ ତାଙ୍କୁ ଗୋଟେ ଇନ୍ସୁଲିନ୍ ଦିଆଯାଏ। ଇନ୍ସୁଲିନ୍ is a hormone, ଯେଉଁଟାକି କ'ଣ ନା ନ୍ୟାଚୁରାଲି ବଡ଼ି ପ୍ରଡ୍ୟୁସ୍ କରେ। କେମିତି ପ୍ରଡ୍ୟୁସ୍ କରେ ନା ବିଟା ସେଲ୍ ଅଫ୍ ପାନକ୍ରିଆଜ୍, ପାନକ୍ରିଆଜ୍ର ବିଟା ସେଲ୍ ପ୍ରଡ୍ୟୁସ୍ କରେ ଇନ୍ସୁଲିନ୍। ବଟ୍ ଜେନେରାଲି ଗୋଟେ ଲୋକର ଯଦି ଗୋଟେ ପେସେଣ୍ଟର ପାନକ୍ରିଆଜରେ ନ୍ୟାଚୁରାଲି ଇନ୍ସୁଲିନ୍ ପ୍ରଡକ୍ସନ୍ ହେଉନି ବା ବିଟା ସେଲ୍ ଅଫ୍ ପାନକ୍ରିଆଜରୁ ନ୍ୟାଚୁରାଲି ଇନ୍ସୁଲିନ୍ ପ୍ରଡକ୍ସନ୍ ହେଉନି, ଇନ୍ that କେସ୍ରେ ସେ ଡାଇବେଟିସ୍ ମେଲିଟସ୍ ରୋଗୀକୁ ଆମେ କ'ଣ କରିବା ନା ବାହାରୁ ଇନ୍ସୁଲିନ୍ ଥେରାପି ଦେବା ବା ବାହାରୁ ବଡ଼ିର ବାହାରୁ ଇନ୍ସୁଲିନ୍ ତାକୁ ଇଞ୍ଜେକ୍ଟ କରିବା। ତ ସେଇ କେସ୍ରେ ଯେତେବେଳେ ବଡ଼ିର ବାହାରୁ ଆମେ ତାକୁ ଇନ୍ସୁଲିନ୍ ଦେବା, ତ ଇନ୍ସୁଲିନ୍ଟା କ'ଣ ହେଉଥିଲା ନା ଆଗରୁ ଯେଉଁ ପିଗ୍ ରହିଲା ବା ଘୁଷୁରୀ ରହିଲା, ପିଗ୍ର ପାନକ୍ରିଆଜରୁ ଇନ୍ସୁଲିନ୍କୁ କଲେକ୍ଟ କରାହେଉଥିଲା। ଯେତେବେଳେ ପିଗ୍ର ପାନକ୍ରିଆଜରୁ ଇନ୍ସୁଲିନ୍କୁ କଲେକ୍ଟ କରାହେଇକି ହ୍ୟୁମାନ୍ର ବଡ଼ି ଭିତରକୁ ଇଞ୍ଜେକ୍ଟ କରାହେଉଥିଲା, ସେତେବେଳେ ଦେଖାଗଲା କ'ଣ ନା ଆଲର୍ଜି ଆସୁଥିଲା। ତ ଲୋକମାନଙ୍କ ବହୁତ ସାରା କେସ୍ରେ ଆଲର୍ଜି ହେଲା ଆଉ ଫେଲ୍ ହେଲା। ତ ତେଣୁକରି ଆମେ ରିକମ୍ବିନାଣ୍ଟ DNA technology use କରି ପ୍ରୋସେସ୍ରେ କେମିତି that is ଏଇ ରିଲେଟେଡ଼୍ ପ୍ରୋବ୍ଲେମକୁ ସଲ୍ଭ କରିବା? ତ କ'ଣ କରିବା? ବର୍ତ୍ତମାନ ପାଇଁ ଆମେ ରିକମ୍ବିନାଣ୍ଟ DNA technology use କରିବା। ରିକମ୍ବିନାଣ୍ଟ DNA technology use କରି କ'ଣ କରିବା ନା ଯେଉଁ ଇନ୍ସୁଲିନ୍ ପ୍ରଡ୍ୟୁସିଂ ଜିନ୍, ଯେଉଁ ଜିନ୍ଟା ଇନ୍ସୁଲିନ୍ ପ୍ରଡ୍ୟୁସ୍ କରୁଥିଲା ବା ଇନ୍ସୁଲିନ୍ ପ୍ରଡ୍ୟୁସିଂ ଜିନ୍ ଗୋଟେ ହ୍ୟୁମାନ୍ ବଡ଼ିର ବିଟା ସେଲ୍ରେ, that is insulin producing gene ଯେଉଁ ରହିଲା, ତାକୁ କ'ଣ କରିବା ନା ଗୋଟେ ବ୍ୟାକ୍ଟେରିଆ ବଡ଼ିରେ ଇଣ୍ଟ୍ରୋଡ୍ୟୁସ୍ କରିବା। ବ୍ୟାକ୍ଟେରିଆ ବଡ଼ିରେ ଇଣ୍ଟ୍ରୋଡ୍ୟୁସ୍ କରି କ'ଣ କରିବା ନା bacteria large amount of insulin ଦେଇଦେବ। କାହିଁକି ନା ଆମେ ଜାଣିଛେ bacteria, that is the faster reproductive organism in the world. ୱାର୍ଲଡ଼ର ସବୁଠାରୁ faster and the fastest reproductive organism କି that is ତୁମକୁ ଯଦି ବ୍ୟାକ୍ଟେରିଆ ବଡ଼ିରେ ତୁମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛ ବା ଇନ୍ସୁଲିନ୍ ରିପ୍ରଡ୍ୟୁସିଂ ଜିନ୍ଟା ବା ଇନ୍ସୁଲିନ୍ ପ୍ରଡ୍ୟୁସିଂ ଜିନ୍ଟାକୁ ଯଦି ବ୍ୟାକ୍ଟେରିଆ ବଡ଼ିରେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛ, bacteria large amount of insulin ଦେଇଦେବ। କାରଣ ବ୍ୟାକ୍ଟେରିଆ that is ବହୁତ ସ୍ପିଡ଼ଲି ମଲ୍ଟିପ୍ଲାଏ କରେ ଆଣ୍ଡ ବହୁତ ସ୍ପିଡ଼ଲି ତା'ର that is ଅର୍ଗାନିଜିମ୍ଟା more and more and more and organism ହେଇଯାଏ, because ବହୁତ ଫାଷ୍ଟରେ ରିପ୍ରଡକ୍ସନ୍ କରେ। ତ ଜେନେରାଲି ଆମେ ଏଇ ପ୍ରୋସିଜରରେ ବହୁତ ସାରା ଇନ୍ସୁଲିନ୍କୁ ଆମେ ବି ରିଲିଜ୍ କରିପାରିବା। ତ ରିକମ୍ବିନାଣ୍ଟ DNA technology ବି ୟୁଜ୍ ହୁଏ ଇନ୍ସୁଲିନ୍ ପ୍ରଡକ୍ସନ୍ରେ। ବଟ୍ ଆମେ ଯଦି ଟିକେ ଜେନେରାଲି ଦେଖିଦେବା structure of insulin, ଇନ୍ସୁଲିନ୍ର ଷ୍ଟ୍ରକ୍ଚର୍ କେଉଁ ଭଳିଆ? ତ ବେସିକାଲି ଯଦି ଆମେ ଦେଖିବା, for example, suppose this is the structure of insulin, suppose this is the structure of insulin and ଏଇଟା ହେଉଛି, ଆମେ ଯଦି ଦେଖିବା, this is the structure. ଷ୍ଟ୍ରକ୍ଚରରେ କ'ଣ ଦେଖିଲେ ନା ଗୋଟେ ହେଉଛି ଏ ଚେନ୍, ଗୋଟେ ହେଉଛି B chain, suppose this one the B chain, and ଗୋଟେ ହେଉଛି ସି ଚେନ୍। ଆଣ୍ଡ ତୁମମାନେ ଏଠି ଦେଖିପାରୁଥିବ, ଏଇ ଯେଉଁ ଷ୍ଟ୍ରକ୍ଚରକୁ କୁହାଯାଏ ପ୍ରୋ ଇନ୍ସୁଲିନ୍ ବା not mature insulin, pro insulin. ଏଠି ଦେଖିପାରୁଥିବ ପ୍ରୋ ଇନ୍ସୁଲିନ୍, ଆକୁ ଆମେ ପ୍ରୋ ଇନ୍ସୁଲିନ୍ ବୋଲି କହିବା, ଯେଉଁଥିରେ କି କ'ଣ ନା ଏ ଚେନ୍ ଅଛି, ବି ଚେନ୍ ଅଛି, ସି ଚେନ୍ ଅଛି। ଆଣ୍ଡ ଏ ଚେନ୍ ଆଉ ବି ଚେନ୍ ପରସ୍ପର କନେକ୍ଟେଡ଼ ହେଇଛନ୍ତି ବାଏ ସଲଫାଇଡ୍ ବଣ୍ଡ। ଦୁଇଟା ସଲଫର ସଲଫର ଦ୍ୱାରା ବଣ୍ଡ ହେଇଛନ୍ତି ବୋଲି ଆମେ କହିପାରିବା, ବା that is A chain ଆଉ ବି ଚେନ୍ ପରସ୍ପର କନେକ୍ଟେଡ଼ ହେଇଛନ୍ତି ବାଏ ଦ ଡାଇସଲଫାଇଡ୍ ବଣ୍ଡ। ଠିକ୍ ଅଛି, this is the most important. A chain and B chain connected together by which bond? Disulfide bond. This is important. ଯେମିତି amino acid are bonded together by the peptide bond to form the protein, ତ ସେଇଭଳିଆ ଏ ଆଉ ବି ଭିତରେ ଡାଇସଲଫାଇଡ୍ ବଣ୍ଡ। ବଟ୍ ପ୍ରୋ ଇନ୍ସୁଲିନ୍ରେ ଯେଉଁ ସି ରହିଲା, ତ ସିଟା ହେଉଛି ଆମକୁ ଦରକାର ନାହିଁ। ଯେତେବେଳେ ପ୍ରୋ ଇନ୍ସୁଲିନ୍ ବା ଇନ୍ଆକ୍ଟିଭ୍ ଇନ୍ସୁଲିନ୍ଟା ମ୍ୟାଚୁର ଇନ୍ସୁଲିନ୍ ହେବ, ସେଥିରେ କେବଳ ଏ ଆଣ୍ଡ ବି ରହିବା ଦରକାର, ସି ରହିବା ଦରକାର ନାହିଁ। ତେଣୁକରି ପ୍ରୋ ଇନ୍ସୁଲିନ୍ରେ ଯେଉଁ ସି ରହିଲା, ସି ଚେନ୍କୁ ଆମେ ରିମୁଭ୍ କରିଦେବା। ସି ଚେନ୍ ରିମୁଭ୍ ହେଇଗଲେ ମ୍ୟାଚୁର ହେଇଯିବ, ବା ଆମେ କହିପାରିବା ମ୍ୟାଚୁର ଇନ୍ସୁଲିନ୍ରେ କେବଳ A and B, C is absent. Previous question, in mature insulin which chain is absent, A, B or C? Then answer is C. କେବଳ ଏ ଆଉ ବି ଚେନ୍ ରହିବା ଦରକାର, ବା ପ୍ରୋ ଇନ୍ସୁଲିନ୍ରେ ଏ, ବି, ସି ଥାଏ, ବଟ୍ ମ୍ୟାଚୁର ଇନ୍ସୁଲିନ୍ରେ କେବଳ ଏ ଆଣ୍ଡ ବି ଥାଏ। ତ ମେନ୍ ପ୍ରୋବ୍ଲେମ୍ ଥିଲା କ'ଣ? ଜେନେରାଲି ମେନ୍ ପ୍ରୋବ୍ଲେମ୍ ଥିଲା କି ଆମେ କେମିତି ପ୍ରଡ୍ୟୁସ୍ କରିବା ଇନ୍ସୁଲିନ୍ ଯେଉଁଥିରେ କେବଳ ଏ ଆଣ୍ଡ ବି ଚେନ୍ ଥିବ, no C chain, C chain ନଥିବ। ତ ଏଇଟା ହେଉଛି ସାଇଣ୍ଟିଷ୍ଟମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ବା main challenge was to produce the mature insulin. ଆମକୁ ଇମ୍ୟାଚୁର ଇନ୍ସୁଲିନ୍ ପ୍ରଡ୍ୟୁସ୍ କରିବାର ନାହିଁ, A B C chain produce କରିବାର ନାହିଁ, ଆମକୁ କେବଳ A and B chain produce କରିବାର ଅଛି ବା ମ୍ୟାଚୁର ଇନ୍ସୁଲିନ୍ ପ୍ରଡ୍ୟୁସ୍ କରିବାର ଅଛି। ତ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଗୋଟେ ଆମେରିକାନର ଗୋଟେ କମ୍ପାନୀ ଥିଲା। ଆମେରିକାନର କମ୍ପାନୀ ଯେଉଁ ରହିଲା, that is ଆମେ କହିପାରିବା ଇଲି ଲିଲି କମ୍ପାନୀ। ଇଲି ଲିଲି କମ୍ପାନୀ, 1983 ମସିହାରେ ଆମେରିକାର ଗୋଟେ କମ୍ପାନୀ ଇଲି ଲିଲି କମ୍ପାନୀ, ସିଏ କ'ଣ କଲା ନା ପ୍ଲାଜମିଡ଼ ଭେକ୍ଟର ଇକୋଲି। ପ୍ଲାଜମିଡ଼ ଆମେ ଜାଣିଛେ ତ extra chromosomal DNA of bacteria. ବ୍ୟାକ୍ଟେରିଆର ବଡ଼ିରେ ନିଜର ଡିଏନ୍ଏକୁ ଛାଡ଼ିକି ଗୋଟେ ଏକ୍ସଟ୍ରା କ୍ରୋମୋଜୋମାଲ ଡିଏନ୍ଏକୁ ଆମେ କହୁଛେ କ'ଣ ନା ପ୍ଲାଜମିଡ଼। ତ ପ୍ଲାଜମିଡ଼ କି ୟୁଜ୍ କରିକି ସିଏ କ'ଣ କରିଥିଲେ ନା ଜେନେରାଲି ଏଇ ଯେଉଁ ଇଲି ଲିଲି କମ୍ପାନୀ ଏ ଚେନ୍ ପ୍ରଡ୍ୟୁସ୍ କରୁଥିଲା ଆଣ୍ଡ ଅଲସୋ ବି ଚେନ୍ ବି ପ୍ରଡ୍ୟୁସ୍ କଲା। ଦେନ୍ ଲାଟରରେ କ'ଣ ହେଲା ନା ଏକୁ ବିକୁ ଜଏନ୍ କରିଦେଉଥିଲା। ତ ବେସିକାଲି ଆମେ ଯଦି ଦେଖିବା, that is pro ଇନ୍ସୁଲିନ୍ରେ ଏ, ବି, ସି ଥାଏ, A chain, B chain, C chain ଥାଏ, ବଟ୍ ସି ଚେନ୍ ଆମକୁ ଦରକାର ନାହିଁ। ତ ସି ଚେନ୍କୁ ରିମୁଭ୍ କରିକି କେବଳ ଆମକୁ ଏ ଆଣ୍ଡ ବି ଚେନ୍ ଦରକାର, ଆଣ୍ଡ ଏ ବି ଚେନ୍ ପରସ୍ପର connected together by disulfide bond. ଆମେ କହିପାରିବା ଇନ୍ସୁଲିନ୍ରେ କେଉଁ ବଣ୍ଡ? ଡାଇସଲଫାଇଡ୍ ବଣ୍ଡ ଥାଏ। ତ ଆମକୁ କେବଳ ମ୍ୟାଚୁର ଇନ୍ସୁଲିନ୍ ପ୍ରଡ୍ୟୁସ୍ କରିବା ବା ମ୍ୟାଚୁର ଏ ଆଉ ବି ଚେନ୍ ପ୍ରଡ୍ୟୁସ୍ କରିବା ପାଇଁ ଯେତେବେଳେ ଚ୍ୟାଲେଞ୍ଜ ବାହାରିଲା, ସେତେବେଳେ ଆମେରିକାନର company, that is Eli Lilly company, 1983 ମସିହାରେ ଗୋଟେ ପ୍ଲାଜମିଡ଼ ଭେକ୍ଟରକୁ ୟୁଜ୍ କରିକିରି ଏ ଆଉ ବି ଚେନ୍କୁ ସେପାରେଟ୍ ବାହାର କଲେ ଆଣ୍ଡ ସେପାରେଟ୍ ପରେ ତାକୁ କମ୍ବାଇନ୍ କରିଦେଲେ by the disulfide bond, then mature insulin production କରିପାରିଲେ। ତ ଏଇ ଯେଉଁ ଆମର ରହିଲା, that is gene therapy. ତ ଜିନ୍ ଥେରାପି ହେଉଛି ଫାର୍ଷ୍ଟ କ'ଣ ନା ଗୋଟେ ପ୍ରଥମ କ୍ଲିନିକାଲ ଜିନ୍ ଥେରାପି କରାଯାଇଥିଲା ଗୋଟେ 4 ଇୟର୍ସର ଓଲ୍ଡ ଗର୍ଲ କେସ୍ରେ ବା ଗୋଟେ ଝିଅ କେସ୍ରେ କରାଯାଇଥିଲା 1990 ମସିହାରେ। ତ ପ୍ରଥମ କରିକି gene therapy technique 4 years girl 1990 ମସିହାରେ କରାଯାଇଥିଲା, ଯେଉଁଥିରେ କ'ଣ ନା ସେ ଝିଅର ଆଡ଼େନୋସାଇନ୍ ଡିଆମିନେଜ୍ର ଡେଫିସିଏନ୍ସି ଥିଲା, ADA deficiency. ADA deficiency କ'ଣ ଯଦି ଆମେ ଦେଖିବା, ADA deficiency ହେଉଛି adenosine deaminase deficiency. Adenosine ଡିଆମିନେଜ୍ର deficiency ଥିଲା। ଏଇ ଡେଫିସିଏନ୍ସି ହେଲେ କ'ଣ ହେବ? ଜେନେରାଲି ଜଣଙ୍କର କ୍ରୁସିଆଲ୍ ଫର୍ the immunity. ଏଇ ଡେଫିସିଏନ୍ସି ହେଲେ ଇମ୍ୟୁନିଟିଟା ବହୁତ କମ୍ ଥିବ ବା ଇଜିଲି ତୁମକୁ that is ରୋଗ ଆଫେକ୍ଟେଡ଼ ହେଇପାରୁଥିବ ବା ଡିଜିଜ୍ ଆଫେକ୍ଟେଡ଼ ହେଇପାରୁଥିବ। ତ ଏଇ ଯେଉଁ 4 ବର୍ଷର ଝିଅ, ତାର ଯେତେବେଳେ ଆଡ଼େନୋସାଇନ୍ ଡିଆମିନେଜ୍ର ଡେଫିସିଏନ୍ସି ଥିଲା, ତ ଆକୁ ଡିଫେକ୍ଟ ଜିନ୍ ବା ଆଡ଼େନୋସାଇନ୍ ଡିଆମିନେଜ୍ର ଡେଫିସିଏନ୍ସି ଅଛି, ତାକୁ କେମିତି ଆମେ ଫୁଲଫିଲ୍ କରିବା? ତ ସେଇ ପ୍ରୋସିଜିଅରରେ ଆମର ଗୋଟେ ଟେକ୍ନିକ୍ କରାହେଇଥିଲା। ଜେନେରାଲି କ'ଣ ହେବ, ତିନିଟା ମେଥଡ଼ ଥିଲା। ଏଇ ଯେଉଁ ଆଡ଼େନୋସାଇନ୍ ଡିଆମିନେଜ୍ ଡେଫିସିଏନ୍ସିଟାକୁ କ୍ୟୁଅର୍ କରିବା ପାଇଁ ତିନିଟା ମେଥଡ଼ ଥିଲା। ତ ତିନିଟା ମେଥଡ଼ରୁ ଫାର୍ଷ୍ଟ ମେଥଡ଼ ଥିଲା ବୋନ୍ ମ୍ୟାରୋ, ଯେଉଁଟାକୁ ଆମେ କହିବା bone marrow transplantation, bone marrow transplantation. Then second method ଥିଲା, ଯଦି ଆମେ ଦେଖିବା, enzyme replacement therapy, enzyme replacement therapy. Then ଯଦି ଦେଖିବା, ଥାର୍ଡ଼ ୱାନ୍ ଥିଲା ଲିମ୍ଫୋସାଇଟ୍ କଲଚର୍, ଲିମ୍ଫୋସାଇଟ୍ କଲଚର୍। ତ ତିନିଟା ପ୍ରୋସିଜରରେ ଆମେ ସେ ଛୋଟ ପିଲାର, ଶିଶୁର, 4 ବର୍ଷର ଝିଅର ଆଡ଼େନୋସାଇନ୍ ଡିଆମିନେସ୍ ଡେଫିସିଏନ୍ସିକୁ କେମିତି ଫୁଲଫିଲ୍ କରିବା? ତ ବେସିକାଲି ଆମେ ଦେଖିବା, ଫାର୍ଷ୍ଟ ଥିଲା ଯେମିତିକି that is bone marrow transplantation. Bone marrow transplantation କ'ଣ କରାଯିବ ନା ଯେଉଁ defective bone ମ୍ୟାରୋରେ ଆମେ କ'ଣ ରିପ୍ଲେସ୍ କରିବା? ଜେନେରାଲି ନର୍ମାଲ ବୋନ୍ ମ୍ୟାରୋ କରିବା ବା ଏଇ ପ୍ରୋସେସ୍ ଥିଲା ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍, ବା ଡିଫେକ୍ଟିଭ୍ ବୋନ୍ ମ୍ୟାରୋଟାକୁ ଆମେ ଗୋଟେ ନର୍ମାଲ ବୋନ୍ ମ୍ୟାରୋର ଟ୍ରାନ୍ସପ୍ଲାଣ୍ଟ କରେଇଦେବା। ଦେନ୍ ସେକେଣ୍ଡ ଥିଲା କ'ଣ? That is enzyme replacement therapy.
Enzyme replacement therapy. Enzyme replacement therapy କ'ଣ ନା that is ଆଡେନୋସାଇନ୍ ଡିଆମିନେଜ୍ ଯେଉଁ ଏନଜାଇମ୍ ଥିଲା, ଆଡେନୋସାଇନ୍ ଡିଆମିନେଜ୍ଟାକୁ ଗୋଟେ ପେସେଣ୍ଟ ବଡ଼ିରେ ଆଡେନୋସାଇନ୍ ଡିଆମିନେଜ୍ର ଏନଜାଇମ୍କୁ ପେସେଣ୍ଟ ବଡ଼ିରେ ଇଞ୍ଜେକ୍ଟେଡ଼ କରିଦେବା, ଡାଇରେକ୍ଟ ଇଞ୍ଜେକ୍ଟ କରିବାକୁ କୁହାଯାଏ enzyme replacement therapy. Then third one ଥିଲା କ'ଣ ନା that is lymphocyte culture. Lymphocyte culture କ'ଣ? ପେସେଣ୍ଟର ଲିମ୍ଫୋସାଇଟ୍କୁ ଆମେ ବାହାରକୁ ବାହାର କରିବା ଲିମ୍ଫୋସାଇଟ୍ କଲଚରରେ। Suppose this is the lymphocyte of the patient. Then କ'ଣ କରିବା ନା ଏଇ ଯେଉଁ ଜିନ୍ ଆଡେନୋସାଇନ୍ ଡିଆମିନେଜ୍ର ଯେଉଁ ଜିନ୍ଟାକୁ, ଯେଉଁ ଆଡେନୋସାଇନ୍ ଡିଆମିନେଜ୍ ଜିନ୍ଟା, ଆଡେନୋସାଇନ୍ ଡିଆମିନେଜ୍ ପ୍ରଡ୍ୟୁସ୍ କରୁଥିବା ଜିନ୍ଟାକୁ କ'ଣ କରାଯିବ? ଯେଉଁ ଲିମ୍ଫୋସାଇଟ୍କୁ ଆମେ ବଡ଼ିରୁ ବାହାର କରୁଛେ, ତା ଦେହରେ ନେଇକି ଇଣ୍ଟ୍ରୋଡ୍ୟୁସନ୍ କରିଦେବା। କାହା ଦ୍ୱାରା? ନେଇକି ଗୋଟେ ଭେକ୍ଟର ଦ୍ୱାରା। ତ ଭେକ୍ଟର କିଏ ୟୁଜ୍ କରାଯିବ? ଯେହେତୁ ମଣିଷ କେସ୍ରେ ହେଉଛି, ତ ଭେକ୍ଟର ରେଟ୍ରୋଭାଇରସ୍। ଯଦି ପ୍ଲାଣ୍ଟ କେସ୍ରେ ହେଇଥାନ୍ତା, ତାହେଲେ ଭେକ୍ଟର ହେଇଥାନ୍ତା ଆଗ୍ରୋ ବ୍ୟାକ୍ଟେରିୟମ୍। ଆମେ ଜାଣିଛେ ପ୍ଲାଣ୍ଟ ମାନଙ୍କ କେସ୍ରେ ଭେକ୍ଟରକୁ ୟୁଜ୍ କରାଯାଏ ଆଗ୍ରୋ ବ୍ୟାକ୍ଟେରିୟମ୍ ଆଣ୍ଡ ହ୍ୟୁମାନ୍ ମାନଙ୍କ କେସ୍ରେ ରେଟ୍ରୋଭାଇରସ୍। ତ ଆଡେନୋସାଇନ୍ ଡିଆମିନେଜ୍ର ଜିନ୍ଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ, that is କାହା ଭିତରେ ନା ଲିମ୍ଫୋସାଇଟ୍ ଯେଉଁ କଲଚର ମିଡ଼ିଆ ଅଛି ବା ବଡ଼ିରୁ ଲିମ୍ଫୋସାଇଟ୍କୁ ଅଣାହେଇଛି, ତା ଭିତରୁ ନେଇକରି ରେଟ୍ରୋଭାଇରସ୍ ଭେକ୍ଟର ଦ୍ୱାରା ଆଡେନୋସାଇନ୍ ଡିଆମିନେଜ୍କୁ ଏଣ୍ଟ୍ରି କରାଯିବ। ଦେନ୍ କ'ଣ ହେବ ନା ତ ବଟ୍ ଏଥିରେ ପ୍ରୋବ୍ଲେମ୍ ହେଲା କ'ଣ ନା lymphocyte are not immortal. ଆମେ ଜାଣିଛେ, ଆମେ ଆଡେନୋସାଇନ୍ ଡିଆମିନେଜ୍ର ଲିମ୍ଫୋସାଇଟ୍ ଭିତରେ ଏଣ୍ଟ୍ରି କରିଦେଲେ, ଦେନ୍ ନେଇକି ପେସେଣ୍ଟ ବଡ଼ି ଭିତରେ ଲିମ୍ଫୋସାଇଟ୍କୁ ଛାଡ଼ିଦେଲେ, ବଟ୍ କେତେ ଦିନ? ଆମେ ଜାଣିଛେ ଲିମ୍ଫୋସାଇଟ୍ର ଗୋଟେ that is ଇମୋର୍ଟାଲ୍ ନୁହଁ ବା ସବୁଦିନ ପାଇଁ ବଞ୍ଚି ନୁହେଁ। ଆମେ ଜାଣିଛେ ଆରବିସିର ଲାଇଫ୍ ସ୍ପାନ୍ 120 ଦିନ and WBC, erythrocyte, leukocyte, platelet. ତ ଜେନେରାଲ ଦେଖିବା, ଆମେ ଜାଣିଛେ ଡବ୍ଲ୍ୟୁବିସିର ଲାଇଫ୍ ସ୍ପାନ୍ ଅଛି ବା ଲେସ୍ ଦ୍ୟାନ୍ 10 ଡେଜ୍। ତ ଆସ୍ତେ ଆସ୍ତେ ଆମେ କହିପାରିବା, ବେସିକାଲି ଇଏ କ'ଣ ହୁଏ ନା ଲିମ୍ଫୋସାଇଟ୍କୁ ବହୁତ ଥର ପୁଣି କଲଚର୍ ମିଡ଼ିଆ କରିବାକୁ ପଡ଼ିବ, କାହିଁକିନା ଯେହେତୁ ଏଇଟା ଲିମ୍ଫୋସାଇଟ୍ଟା ଇମୋର୍ଟାଲ୍ ନୁହଁ, ସୋ ବାର ବାର ଲିମ୍ଫୋସାଇଟ୍କୁ ଆମକୁ ବାହାର କରିବାର ଅଛି, ବାର ବାର ଆଡେନୋସାଇନ୍ ଡିଆମିନେଜ୍ର ଜିନ୍କୁ ଇଣ୍ଟ୍ରୋଡକ୍ସନ୍ କରିବାର ଅଛି ଥ୍ରୁ ଦ ରେଟ୍ରୋଭାଇରସ୍। ତ ଏଇ ପ୍ରୋସିଜିଅରଟା କ'ଣ ହେଲା ନା ବହୁତ ସାରା ବାର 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 କରିବାକୁ ପଡ଼ିବ। ତେଣୁକରି କ'ଣ ହେବ ନା ଏଇ ପ୍ରୋସିଜିଅରଟା ଏତେ ବି ସେଫେଷ୍ଟ ନୁହଁ। ଆଣ୍ଡ ଯଦି ଆମେ ଏନଜାଇମ୍ ଏଇ ଯେଉଁ ପ୍ରୋସିଜିଅରଟା ଏର୍ଲି ଏମ୍ବ୍ରିଓ ଷ୍ଟେଜ୍ରେ କରିବା, ତ ଷ୍ଟ୍ରିକ୍ଟଲି ଏନସିଆରଟି ଲେଖା ହେଇଛି, ଯଦି ଏର୍ଲି ଏମ୍ବ୍ରିଓ ଷ୍ଟେଜ୍ରେ ଏନଜାଇମ୍ ରିପ୍ଲେସମେଣ୍ଟ କରାଯିବ, ତାହେଲେ ଏଇଟା ହେଉଛି କମ୍ପ୍ଲିଟଲି କ୍ୟୁରେବୁଲ୍। ଇଏ ଥିଲା ହେଉଛି କ'ଣ ନା that is gene therapy. Then ଯଦି ଦେଖିବା, what is transgenic animal? Transgenic animal ଯଦି ଦେଖିବା ଆମେ, ବେସିକାଲି ଟ୍ରାନ୍ସଜେନିକ୍ ଆନିମଲ୍ ବୋଲି କାହାକୁ କହୁଛେ? ତ animal with the manipulated gene ବା ଯେଉଁ ଆନିମଲ୍ ମାନଙ୍କର ଜିନ୍କୁ ମାନିପୁଲେଟ୍ କରାହେଇଛି, ଆନିମଲ୍ ୱିଥ୍ manipulated ଜିନ୍ ବା that is ଯେଉଁ ଆନିମଲ୍ ମାନଙ୍କର ଜିନ୍କୁ ମାନିପୁଲେଟେଡ୍ କରାହେଇଛି, ତାକୁ ଆମେ କହିବା ଟ୍ରାନ୍ସଜେନିକ୍ ଆନିମଲ୍। ତ ଫାଷ୍ଟ ଟ୍ରାନ୍ସଜେନିକ୍ କାଓ ଥିଲା, ଯଦି ଆମେ ଦେଖିବା, ପ୍ରଥମ ଟ୍ରାନ୍ସଜେନିକ୍ କାଓ ରୋଜି। ଆକର୍ଡ଼ିଂ ଟୁ NCERT, ରୋଜି ଥିଲା ହେଉଛି ଫାଷ୍ଟ ଟ୍ରାନ୍ସଜେନିକ୍ କାଓ, ଇମ୍ପୋର୍ଟାଣ୍ଟ। ତ ଏଇ କାଓଟା ରୋଜି କ'ଣ ନା 1997 ମସିହାରେ ଫାଷ୍ଟ ଟ୍ରାନ୍ସଜେନିକ୍ ବା ଏ ଆନିମଲ୍ର ମାନିପୁଲେଟେଡ୍ କରାଯାଇଥିଲା ବା ଏ ଆନିମଲ୍ର ଡିଏନ୍ଏକୁ ମାନିପୁଲେଟେଡ୍ କରାଯାଇଥିଲା। ଆଣ୍ଡ ରୋଜି ନାମକ କାଓ ଥିଲା ଫାଷ୍ଟ ଟ୍ରାନ୍ସଜେନିକ୍ ଆନିମଲ୍ 1997ରେ। ଇଏ କ'ଣ କହୁଥିଲା ନା that is ହ୍ୟୁମାନ୍ର human alpha lactalbumin, that is ଗୋଟେ ପ୍ରୋଟିନ୍ ବାହାର କରୁଥିଲା, ଯେଉଁଥିରେ କି 2.4 ଗ୍ରାମର ପ୍ରୋଟିନ୍ ପର୍ ଲିଟର। ଆଣ୍ଡ ଏଇଟା ହେଉଛି ନ୍ୟୁଟ୍ରିସନାଲି ମୋର୍ ବାଲାନ୍ସ ମିଲ୍କ ବା ଯେଉଁ ମିଲ୍କ ସେ ପ୍ରଡକ୍ସନ୍ କରୁଥିଲା କାଓ, ସେଥିରେ ଗୋଟେ ଥିଲା ହ୍ୟୁମାନ୍ ଆଲଫା ଲାକ୍ଟାଲବୁମିନ୍ ପ୍ରୋଟିନ୍ ବା ହ୍ୟୁମାନ୍ ଆଲଫା ଲାକ୍ଟାଲବୁମିନ୍ ଯେଉଁ କମ୍ପୋନେଣ୍ଟ ଥିଲା, ଯଦି ଦେଖିବା ତା ଦେହରେ 2.4 ଗ୍ରାମ ପର୍ ଲିଟରର ଆମକୁ ପ୍ରଡକ୍ସନ୍ ହେଉଥିଲା। ତ ରୋଜିର ମିଲ୍କଟା ହିଁ ବହୁତ ଡେଭଲପମେଣ୍ଟ ଥିଲା ଆଣ୍ଡ ତାର ମିଲ୍କଟା ହେଉଛି ନ୍ୟୁଟ୍ରିସନାଲି ମୋର୍ ବାଲାନ୍ସ ଥିଲା, କାରଣ 2.4 gram protein per ଲିଟରରେ ଆଣ୍ଡ ଏଥିରେ ହ୍ୟୁମାନ୍ ଆଲଫା ଲାକ୍ଟାଲବୁମିନ୍ ହିଁ ମିଳୁଥିଲା। ଦେନ୍ ଯଦି ଦେଖିବା, ଆଉ ଗୋଟେ ଯଦି ଦେଖିବା ଆମେ, that is next ହେଉଛି ଇମ୍ପୋର୍ଟାଣ୍ଟ। ତ ବେସିକାଲି ଯଦି ଆମେ ଦେଖିବା, that is what is biopiracy, what is GEAC ବା ଜିଇଏସି ହେଉଛି ଜେନେଟିକାଲି ଆମେ ଯଦି ଦେଖିବା, what is the full form of GEAC? ତ ନେକ୍ସଟ ଯଦି ଦେଖିବା ଆମେ, that is what is biopiracy? ତ ବାୟୋପିରାସି ଯଦି ଦେଖିବା, ଆମେ ଜାଣିଛେ ବାୟୋପିରାସିର ଟର୍ମର ମିନିଂ କ'ଣ। ବାୟୋପିରାସି ତ ବାୟୋ ପିରାସି ଯଦି ଟର୍ମ ଦେଖିବା, that is କୌଣସି ଗୋଟେ ଯେମିତି ଆମେ ଜାଣିଥିଲେ, ଯଦି ଗୋଟେ କୌଣସି ଗୋଟେ ମୁଭି, ଗୋଟେ ଡିରେକ୍ଟର ମୁଭି କରାହେଇଛି ଆଣ୍ଡ ସେ ମୁଭିକୁ ଜଣେ ଯଦି ହଲ୍ ଭିତରେ ବସିକି ମୋବାଇଲରେ ସୁଟ୍ କରିକି ତାକୁ ବିକ୍ରି କରିଦେଉଛେ ବା ଓନର୍ର ବିନା ପରମିସନରେ ବା ଓନର୍ ନ ଜାଣିକି, ଓନର୍ ତାକୁ ବିଜନେସ୍ ପାଇଁ ତିଆରି କରିଛି, ବଟ୍ ତୁମେ ତାକୁ ବିନା କୌଣସି ଇନଫର୍ମେସନ୍ ଦେଇକି ତୁମେ ଯଦି ତାକୁ ଚୋରି କରିକି ନେଇକି ବାହାରେ ବିକୁଛ ଆଣ୍ଡ ସେଥିରୁ ତୁମେ ବେନିଫିଟ୍ ପାଉଛ, that is called as biopiracy. ତ ବାୟୋପିରାସି କ'ଣ ନା ଆମେ ଯେତିକି ସବୁ ବାୟୋ ପ୍ରଡ଼କ୍ଟ ରହିଲା, ନିମ୍ ରହିଲା, that is ହଳଦୀ ରହିଲା, ଯେମିତି ବାସୁମତୀ ରହିଲା, ତ ଏସବୁ ନିଜର ପ୍ରଡ଼କ୍ଟକୁ ଗୋଟେ ବାୟୋ ପେଟେନ୍ସି କରାଯାଏ। ବାୟୋ ପେଟେନ୍ସି କରିଦେବା ଦ୍ୱାରା କ'ଣ ହୁଏ ନା ଜେନେରାଲି ଏତିକି କରାଯାଏ କି ଏ ପ୍ରଡ଼କ୍ଟ ଗୁଡ଼ାକ ଆମର ବା ଏ ପ୍ରଡ଼କ୍ଟ ଗୁଡ଼ାକ that is ମୁଁ ଡିସ୍କଭର କରିଛି ବା ମୋ ଦ୍ୱାରା ଏ ପ୍ରଡ଼କ୍ଟର ବେନିଫିଟ୍ ଗୁଡ଼ାକ ମିଳିଛି। ତେଣୁକରି ଏ ପ୍ରଡ଼କ୍ଟକୁ ଆଉ ଯିଏ ୟୁଜ୍ କରିବ, ତ ମୋ ବିନା ଅଥରାଇଜ୍ରେ ବା ମୋ ବିନା ପରମିସନରେ କେହି ତାକୁ ୟୁଜ୍ କରିବେନି। ୟାକୁ କରିବା ପାଇଁ ବାୟୋ ପେଟେନ୍ସି କରିବା ଦରକାର। ଯଦି କୌଣସି ପ୍ରଡ଼କ୍ଟର ବାୟୋ ପେଟେନ୍ସି ଆମେ ନ କରିବା, ତ ସେ ବାୟୋ ପାଇରେସି ହେଇପାରିବ ବା ମଲ୍ଟିନ୍ୟାସନାଲ୍ କମ୍ପାନୀ ମାନେ ହୁଅନ୍ତୁ କିମ୍ବା କୌଣସି ଅର୍ଗାନାଇଜେସନ୍ ହେଉଛି, ତାକୁ ସେମାନେ ବିନା କୌଣସି ଅଥରାଇଜ୍ରେ ତାକୁ ୟୁଜ୍ କରିପାରିବେ। ବାୟୋପାଇରେସି ହେଉଛି ଗୋଟେ କୌଣସି ଜିନିଷକୁ ବିନା କାହାର ପରମିସନ୍ ନ ନେଇକି ବା ତା ଓନର ପରମିସନ୍ ନ ନେଇକି ତାକୁ ୟୁଜ୍ କରିବା, that is ବା ତାକୁ ନିଜର ନାଁ ଅନୁସାରେ ତାକୁ ବିକ୍ରି କରିବା, that is called as biopiracy. But କୌଣସି ପ୍ରଡ଼କ୍ଟକୁ ବାୟୋପାଇରେସି ନ ହେବା ପାଇଁ ଆମକୁ ବାୟୋ ପେଟେନ୍ସି କରିବାକୁ ପଡ଼ିବା ଦରକାର। ଦେନ୍ ଯଦି ରହିଲା, ଏଇ ସବୁ ଜେନେଟିକ୍ ଲେବୁଲରେ ଯାହା ଯାହା ଆମର ଜିନ୍ ବାହାରୁଛି ବା କୌଣସି ଜେନେଟିକାଲି ମଡ଼ିଫାଏଡ଼୍ ଅର୍ଗାନିଜିମ୍ ହେଲା, ତାକୁ ଆମେ ସୋସାଇଟିରେ ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବା ନାହିଁ ବା କୌଣସି ଅର୍ଗାନିଜିମ୍କୁ ଆମେ ଜେନେଟିକାଲି ମଡ଼ିଫାଏଡ଼୍ କରିପାରିବା ନା ନାହିଁ, ଏ ସବୁର ଡିସିସନ୍ ନେବା ପାଇଁ ଆମ ପାଖରେ ଥାଏ GEAC ବା ଜେନେଟିକ୍ ଇଞ୍ଜିନିୟରିଂ ଆପ୍ରୁଭାଲ୍ କମିଟି। ତ ଜେନେଟିକ୍ ଇଞ୍ଜିନିୟରିଂ ଆପ୍ରୁଭାଲ୍ କମିଟି ଯେଉଁ ରହିଲା, ତ ଜିନ୍ ମାନିପୁଲେଟେଡ଼୍ ଯଦି କୌଣସି ଅର୍ଗାନିଜିମ୍ରେ ହେଉଛି, ସେ ଅର୍ଗାନିଜିମ୍ କରାଯିବ କି କରାଯିବନି, ତ ସବୁର ଡିସିସନ୍ ନେବା ପାଇଁ ଜେନେଟିକ୍ ଇଞ୍ଜିନିୟରିଂ ଆପ୍ରୁଭାଲ୍ କମିଟି ଯେଉଁଟା ରହିଲା, ତ ଏଇ committee, genetic engineering approval committee ହେଉଛି ସବୁ ଡିସିସନ୍ ନିଏ। ସୋ ଇଏ ରହିଲା ତୁମର ବାୟୋଟେକ୍ନୋଲୋଜି ଆପ୍ଲିକେସନ୍ର ଯେତିକି ସର୍ଟରେ ଭିଡ଼ିଓ କରିବାର ଥିବ। ତ ଯେଉଁମାନେ NEET 2024 ହେଉ କିମ୍ବା OUAT 2024 ହେଉ, ତାଙ୍କ ପାଇଁ I think helpful ହେବ। ତ ବେସିକାଲି ଆମକୁ ମନେ ରଖିବାର ଅଛି, that is ଯେମିତିକି ଆମେ ଦେଖିବା ବାସୁମତୀ ରାଇସ୍। ବାସୁମତୀ ରାଇସ୍ଟା ହେଉଛି ଇଣ୍ଡିଆର ଥିଲା, ବଟ୍ ଆମେରିକାର କମ୍ପାନୀ 1997 ମସିହାରେ ୟା ଉପରେ ବାୟୋପେଟେନ୍ସି ନେଇଥିଲେ କି ଏ ପ୍ରଡ଼କ୍ଟଟା ହେଉଛି ଆମର ବୋଲି। ବଟ୍ ବେସିକାଲି ଯେତେବେଳେ କରାହେଲା, ତ ପରେ ଜଣାପଡ଼ିଲା କି ବାସୁମତୀ ରାଇସ୍ is variety ହେଉଛି ଇଣ୍ଡିଆର। ବର୍ତ୍ତମାନ ସୁଦ୍ଧା ଇଣ୍ଡିଆର, that is basmati ରାଇସ୍ର 27 ଭେରାଇଟି ଅଛି ଆକର୍ଡ଼ିଂ ଟୁ NCERT।